ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ ଜେ ଗୁଗୁ ଲାଇଫଷ୍ଟାଇଲ୍କୁ। ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ବିନ୍ଦାସରେ ଥିବେ ଆଉ ଝାକାସ ଥିବେ। ଶୀତ ତ ହେଉଛି, କମୁଛି, ମାନେ ଅପ୍ ଡାଉନ୍ ହେଉଛି ଶୀତ। ତ ଛାଡ଼ନ୍ତୁ, ସବୁ ଋତୁ ସାଙ୍ଗରେ ଆମକୁ ତ ଖାପ ଖୁଆଇକି ଚଳିବା ପାଇଁ ପଡ଼ିବ। ତ ତଥାପି ଆପଣମାନେ ବହୁତ ବଢ଼ିଆ ଶୀତକୁ ଏନ୍ଜୟ କରୁଥିବେ ମୁଁ ଭାବୁଛି। ଆଉ ଯେମିତିକି ମୁଁ ଲାଷ୍ଟରେ ସେୟାର କରୁଛି କି ଆମେ କୋରାପୁଟ ଯାଇଥିଲୁ, ମାନେ ସିମିଳିଗୁଡ଼ା ଯାଇଥିଲୁ, ପ୍ରପର୍ କୋରାପୁଟ ନୁହେଁ। କିନ୍ତୁ ଯେହେତୁ ମୋ ଦେହରେ ଥଣ୍ଡା ଜମା ଯାଉନି, ତାପରେ ସମସ୍ତେ ପଳେଇ ଗଲେ, ରହିବା ପାଇଁ ଆଉ ଭଲ ଲାଗିଲାନି, ତ ସେପଟ ସାଇଡ଼ରୁ ଆମେ ଆସିଯାଇଥିଲୁ ବ୍ରହ୍ମପୁର। ତ ଆପଣମାନେ ଭିଡ଼ିଓ ସବୁ ଏନ୍ଜୟ କରନ୍ତୁ। ତାପରେ ମୁଁ ଆସିଯାଇଥିଲି ମାନେ ଘରକୁ। ମାନେ ଘରକୁ ଆସିଲା ପରେ ଟିକେ ଦେହ ଖରାପ ହେଲା, but now I am fine, very fine. ତ ପୁଣି ରୁଟିନ୍କୁ ଫେରିବା ପାଇଁ ପଡ଼ିବ। ତ ଫାଇନାଲି ଗୋଟେ ୱିକ୍ ପରେ ମୁଁ ପୁଣି ମୋର ଡେଲି ରୁଟିନ୍କୁ ଫେରିଛି। ତ ଆଗ ଫ୍ରେଶ୍ ହେଇକି ଆସିଯାଇଛି। ତ ଦାସବାବୁ, ମମି ବାବା ସବୁ ଟିକେ କାମ କରୁଛନ୍ତି। ମମି ବାବା ଚା ରୁଟି ଖାଇସାରିଛନ୍ତି। ଦାସବାବୁ ଆସିଲେ ଆମେ ରୁଟି ଆଉ ଟମାଟ ମାନେ ଚଟଣି, ସେଇଟା ତ ଆପଣମାନଙ୍କ ସାଙ୍ଗେ ମଧ୍ୟ ସେୟାର କରିଛି। ମାନେ ଟମାଟୋକୁ ସେକି ଦେଇକି ଟିକେ ତେଲ ପକାଇ, ଲୁଣ ହଳଦୀ ଟିକେ ପକାଇ, ସେଥିରେ ସୋରିଷ ତେଲ, ଲଙ୍କା, କଞ୍ଚା ଲଙ୍କା, ପିଆଜ ପକାଇକି ରୁଟି ମୋର ପୁରା ଉଡ଼ିଯାଏ। ତ ଛାଡ଼ନ୍ତୁ, ଆଜି ଦିନଟି କେମିତି କ'ଣ କଟୁଛି ସବୁକିଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। କିନ୍ତୁ ତା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ କମେଣ୍ଟ ଦେବେ। ତ ଦେଖନ୍ତୁ, ମୋ ପାଖରେ ଏଇଟା ଗୋଟେ ଭେସ୍ ଥୋଇଛି, ମାନେ ଭେସ୍ଟେ ରଖିଛି, କେତେ ସୁନ୍ଦର ଲାଗୁଛି। ତ ଆପଣମାନେ ଭାବୁଥିବେ ମୁଁ ଏଇଟା କାହିଁ ରଖିଛି। ଆମର ମାନେ ନୟାଗଡ଼ ବାଣିଜ୍ୟ ମେଳା, ବାଣିଜ୍ୟ ମେଳାରୁ ମୁଁ ଏଇଟା ଆଣିଛି। ମାନେ ଏଇଥିରୁ ଆମର ଆସିଛି ପାଞ୍ଚଟା, ପାଞ୍ଚଟାକୁ ମାତ୍ର 100 ଟଙ୍କା ନେଲା। ଲାଷ୍ଟ ଡେ ଚାରିଟା କହୁଥିଲେ, ତାପରେ ପାଞ୍ଚଟା କିନ୍ତୁ ଦେଲେ। ହଁ, ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ହେଇଛି। ଏଇଟା ଗୋଟେ ଅରେଞ୍ଜ କଲର୍ ଅଛି। ହାଏ, ଏଇଟା ଗୋଟେ ଅଛି, ଦେଖନ୍ତୁ ବଢ଼ିଆ ଲାଗୁଛି କିନ୍ତୁ ନା। ସେଇଟା ଆଣିଦେଲ।
These are plastic pads କାଟନାସ୍।
ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ହେଇଛି, ମାନେ ଭିଡ଼ିଓ କରିବା ପାଇଁ ବହୁତ ବଢ଼ିଆ ହେଇଗଲା।
ଶୁଖିଲାଟା, କାଠୁଟା।
ଦେଖନ୍ତୁ।
ଏଇଟା ଚବକା ଗାଣ୍ଡିଆଟା।
ଏଇଟା ଇଏ କରିଦେବ।
ଧରିଛ।
ଅରେଞ୍ଜ, ହଁ, ଏଇଟା ଅରେଞ୍ଜ କଲର୍ ଭଲ ଲାଗୁଛି। ହଉ ଚାଲନ୍ତୁ, ବ୍ରସ୍ କର, ବ୍ରସ୍ କର, ଖାଇବା।
ଗୋଡ଼ରେ।
ଆପଣ ଭିଡ଼ିଓ ଏନ୍ଜୟ କରନ୍ତୁ। ଆଜି ଦିନଟି ମୋର କେମିତି କ'ଣ କଟୁଛି ସବୁ କିଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏବେ ଆମେ ଯାଉଛୁ ଖାଇବୁ। ତ ତାପରେ କ'ଣ ଆଜି ସବୁ ରୋଷେଇ କରୁଛି, ସପ୍ତାହଟେ ପରେ ରାନ୍ଧିବି ନା କିଛି ଗୋଟେ ସ୍ପେଶାଲ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଦେଖିବା କ'ଣ ଆଜି ରୋଷେଇ କରୁଛି। ବାସ୍, ଆଉ ଖାଇଲା ବେଳେ ଟିକେ କଥା ହେଇଯିବା। ଆଉ ଚାଲନ୍ତୁ, ଚାଲ ଚାଲ, ବ୍ରସ୍ କର, ବ୍ରସ୍ କର, ବ୍ରସ୍। ରୁଟି। ଓହୋ, ହେଇଗଲା ଆମର ଟମାଟୋ ଚଟଣି ରେଡ଼ି। ସୋରିଷ ତେଲ ପକେଇଛ, ବାସ୍ନା ଗନ୍ଧ। ବୁଟ ଡାଲି, ତାପରେ ଆଳୁ ଭଜା ହେଇଥିଲା, ରସ ଭାଜିଥିଲେ ଗୁଗୁ ଟିଫିନ୍ ନେବା ପାଇଁ। ଟିକେ ନାତିକି ଖାଇଦେବା। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ଶୀତକୁ ପୁରା ନ ଡରିକି ବ୍ଲାଙ୍କେଟ୍ ଭିତରେ ଘୋଡ଼ି ଘାଡ଼ି ହେଇକି ଭଲରେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। 9ଟା ହେଲାଣି, ଜ୍ୟାକେଟ୍ ଖୋଲିନି। ଛାଡ଼ନ୍ତୁ, ତ କେତେ ଭିଡ଼ିଓରେ କହିସାରିଛି, ମାନେ ଥଣ୍ଡା ଟୋଟାଲି ମୋ ଦେହରେ ଯାଏନି। ଖାଲି ଆପଣଙ୍କ ସାମ୍ନାରେ ଭିଡ଼ିଓ କରୁଛି ବୋଲି କ୍ୟାପ୍ଟା ଦେଇନି, ନହେଲେ କ୍ୟାପ୍ଟା ଏମିତି ଥାଏ। ତାପରେ ତ ଏଇ ଶୁକ୍ରବାର କିଏ କିରେ ଆଉ ତ ଗାଁକୁ ଆସିଥିଲା। କେଉଁ ମାଛ, କେଉଁ ମାଛ?
ମାରିଲା ମାରିଲା।
ଡାକିଲା ଦେଖି କେମିତି ଡକା ହଉଛି।
ଏ ମାନିଲା ମାଛ, ଏ ମାଛ ମାଛ।
ବଡ଼ ମାନିଲା ତ, ମାନିଲା ମାଛ ଆସିଥିଲା, ଟିକେ ରଖା ହେଇଛି। ତ ତାକୁ ଗୋଟେ ବାଡ଼ିଆ ବେସରଟେ କରିବା, ଖାଇବା। ଆମେ ବେସର କରିବା ଭିତରେ ଆପଣମାନେ କାହିଁ ଫ୍ରି ରହିବେ? ତ ସେଥିପାଇଁ କହିଦେଉଛି କି ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ସେଇ ଭିତରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ଦେବା ପାଇଁ ଜମା ଭୁଲନ୍ତୁନି। ଆଉ ସେଇଟା ମାନେ ବେଲ୍ ଆଇକନ୍ଟା ନିଶ୍ଚିତ ଦବାଇ ଦେବେ, ଯାହାଫଳରେ କି ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଯାଇ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଉ କମେଣ୍ଟ ନିଶ୍ଚିତ ଦେବେ। ଚାଲନ୍ତୁ, ଦାସବାବୁ ମାଛ ସଫା କରୁଛନ୍ତି, ଦେଖିବା। ଏଗୁଡ଼ା ପାଇଁ ଉଠେଇଲ?
ଯଦି ଆପଣମାନେ ଚ୍ୟାନେଲ ନୂଆ ଦେଖିବେ, ମାନିଲା ମାଛ କଟା ହେଉଛି କେମିତି, ହାତ ହତିଆର ଯନ୍ତ୍ର, କାହିଁକିନା ତାର ବଡ଼ କଣ୍ଟା ପ୍ରାୟ ସମସ୍ତଙ୍କ ଘରେ ନଥିବ, କିନ୍ତୁ ଏଇ ବଟାଳି ଥିବ ନିଶ୍ଚିତ। ବଟାଳି ଟିକେ ସଫା କରିଦେଇ ମାନିଲା ମାଛ ପକେଇ
No, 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 no.
ସବୁ ଦେବି ଚିରି।
ନେକ୍ସଟ ଟାଇମ୍ଠୁ ସ୍ତ୍ରୀ ଯେମିତି କହିବନି ଆଉ ଆଣିବା ପାଇଁ, ଏତେ ଜଞ୍ଜାଳ ଲଗେଇବା ପାଇଁ। ତମେ ତ ଏଠି ଖଟ ତିଆରି କରୁଛ ନା ମାନିଲା ମାଛ କାଟ?
ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ ମାନିଲା ମାଛ କାଟିବାକୁ। ଗୋଟେ ଥର କାଟିବେ, ଆଉ ତ କାଟିବାକୁ ପଡ଼ିବନି। ଏ ଧର ଧର ଧର, ଧରିଲେ ମୁଁ ବାଡ଼େଇବି।
କୋଉଟା ଧରିବି?
ମାଛଟାକୁ।
ମାଛ ଧରି ନା ପଟା ଖୋଜ ପକଉଛି?
ମାଛଟା ଧରିଲେ ମୁଁ ଏଇଟା କାଟିବି। ହେଲେ ଛାଡ଼ି।
ପଟା ବି କରିବା। ସୋରିଷ ଚଟ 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 ଫୁଟିଗଲାଣି, ଆମେ ଟିକେ ଭେସୁଙ୍ଗା ପତ୍ର ପକେଇଦେବା। ମାଛ ବେସରରେ ଟିକେ ଭେସୁଙ୍ଗା ପତ୍ର ଛୁଙ୍କଟା ଦେଲେ ମୋତେ ଭଲ ଲାଗେ। ୱାଓ, ଭେସୁଙ୍ଗା ପତ୍ର ଗୁଡ଼ା ବାସ୍ନା ହେଲାଣି। ବ୍ୟସ୍ତ ନାହିଁ, ଆସ ଧୀରେ ସୁସ୍ଥେ। ଭେସୁଙ୍ଗା ପତ୍ରଟା ଆମର ଟିକେ ହେଇଗଲା ଆସିକି ଟମାଟୋ ଆଉ କଞ୍ଚା ଲଙ୍କା ପକେଇଦେବା। ଆଳୁ ସିଝା ହେଇନି ଯେହେତୁ, ମୁଁ ତାକୁ କଞ୍ଚା କାଟିକି ଏଇଥିରେ ଟିକେ ଘୋଡ଼େଇ ଘୋଡ଼େଇ ଲୁଣ ହଳଦୀ ଦେଇଦିଅ। ଆଉ ଟିକେ ତେଲ ଆଡ଼୍ କରିଦେଲେ, ତେଲ ଟିକେ କମ୍। କଣ ପଳେଇ ଆସିଲା? ମାନେ ମାନିଲାର ଜୀବନ ଗଲା ବୋଲି ତମର ଆଉ?
ମାନିଲା ପାଇଁ ଏସବୁ କିଛି ନାହିଁ। ସବୁ ହେଇଛି ଆମର ବେସର।
ଆଚ୍ଛା।
ତାପରେ ପିଆଜ ସ୍ଲାଇସିଂ ଯୋଗୁ ସେଇଥିପାଇଁ ସବୁ।
କରିଛି କିଏ? ତମ ହାତ ଫାଇନାଲ, ତମ ହାତଟା ମାରିଦେଲ ବୋଲି ହେଇଗଲା ନା କଣ ଏଇଆ କହିବାକୁ ଚାହୁଁଛ?
ନା, ସେଇଆ ଟୋଟାଲି ମୁଁ କହିବି ବୋପା ମା।
ଆଉ?
ତମେ ଜାଣିନ, ଆଜିର ଏଇ ଯୋଉ ସ୍ପେଶାଲ ହାଣ୍ଡି ଫୁଟଣ ମସଲା, ଏଟାକୁ ଆମେ ବର୍ତ୍ତମାନ ଶୁଣେ, ଆଉ ଏଟାକୁ କହିବାନି, କ'ଣ କହିଲୁ, ମାନିଲା ହେଲେ କହିବାନି, ଡାଇରେକ୍ଟ ମାଗୁର।
ଫୁଟେଇଥିଲ। ବାପା।
ମାଲୋ, କି ରାଗ ମାଲୋ, କି ଗରମ ଗରମ।
ଗରମ ଗରମ ଲାଗିବ ମାନେ ମୁଣ୍ଡ ଖରାପ ଲାଗିବ ନା।
ଆରେ ଭାତ ଆଣିକି ପାଇବନି।
ହଉ, ଖାଇସାରିଲେଣି, ମୋତେ ଅପେକ୍ଷା ନ କରିକି। ହଉ, ମୁଁ ଆଣୁଛି। ମାର୍ଗଶିର ଗୁରୁବାରରେ ଜଗନ୍ନାଥ ବଳରାମ
No, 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 no.
ଖାଇବା ହୁଣ୍ଡିଟା ତାଙ୍କ ପେଟରେ ଭର୍ତ୍ତି କରିଦେଇଛନ୍ତି କି? ମାନେ ସିଏ ଯେମିତି ଅନ୍ନ ଖାଉଥିଲେ ଆଜି, ମାନେ ମୁଁ ବାଢ଼ିକି ଆଣିଲି, ମୁଁ ଆସିବା ଭିତରେ ଅନ୍ନ ଶେଷ।
ବର୍ତ୍ତମାନ
ରେଡି। ଏ ଭାଇ, ଅଇଁଠା ଛାଡ଼ିବ ହେ ଲକ୍ଷ୍ମୀ ଖାଇବା ପାଇଁ ଯାହାହେଲେ।
ଅଳ୍ପ।
ମଦର ନାହିଁ। ଚାଲନ୍ତୁ ଖାଇବା, ଆସନ୍ତୁ ମାଛ ଲଭର୍ସ କେମାନେ ଆସନ୍ତୁ। ମାଛ ମାନେ ତ ମୋର ଉଠିଲା। ଲଙ୍କା ଆଣିଥିଲ? ଏଇଠୁ ଲଙ୍କା। ଏଇଟା କଣ? ବୋଇଲା ବୁଲ ତମରେ।
ବୋଇଲେ ଏମିତି ନଷ୍ଟ।
ଚକଟୁନ। ନହେଲେ ଆଳୁ ପୋଡ଼ା ମୁଁ ଅଲଗା କରିଦେବି, ଆଳୁ ପୋଡ଼ା ଅଲଗା କରିଦେବି।
କାଇଁ କରୁନୁ ଏଥିରେ?
ଜୀବନ।
ଆସୁନି ସତରେ।
ଶାନ୍ତି।
ବନ୍ଦ।